ଷଷ୍ଠ ଶ୍ରେଣୀର ପ୍ରତ୍ୟେକ ଶିଶୁଙ୍କୁ ବିଜ୍ଞାନର ପ୍ରଥମ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା ଖାଦ୍ୟର ଉତ୍ସ। ଖାଦ୍ୟ କ'ଣ? ଆମେ ଦୈନନ୍ଦିନ ଜୀବନରେ ଯାହା ସବୁ ଖାଇଥାଉ ତାହାକୁ ହିଁ ଖାଦ୍ୟ ବୋଲି କହିଥାଉ। ଯେମିତିକି ଆମେ ଖାଇଥାଉ ଭାତ, ଡାଲି, ତରକାରୀ, ମାଛ, ଅଣ୍ଡା, କ୍ଷୀର, ଏସବୁ ହେଉଛି ଖାଦ୍ୟ। ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଭିନ୍ନ ଭିନ୍ନ ଦିନରେ ଖାଇଥାଉ। ଖାଦ୍ୟର ଉତ୍ସ କ'ଣ? ଯେଉଁଥିରୁ ଖାଦ୍ୟର ପ୍ରସ୍ତୁତ ହୋଇଥାଏ ତାହାକୁ ଆମେ ଖାଦ୍ୟର ଉତ୍ସ ବୋଲି ଆମେ କହିବା। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ତାପରେ ବୃଦ୍ଧି ହୁଏ ଏବଂ ବିକାଶ, ପ୍ରଜନନ ଓ ମୃତ୍ୟୁ ଘଟେ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ, କାରଣ ସେ ଖାଦ୍ୟରୁ ହିଁ ଶକ୍ତି ପାଇଥାଏ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ମଧ୍ୟ କୁହାଯାଇଥାଏ। ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆମେ ଯଦି ଗୋଟିଏ ଦିନ ଖାଦ୍ୟ ନ ଖାଇବା ତେବେ ଆମକୁ ଅସୁସ୍ଥତା ଲାଗିବ, ଦୁର୍ବଳ ଲାଗିବ, ଖେଳିବା ପାଇଁ, ପଢ଼ିବା ପାଇଁ କୌଣସି କାର୍ଯ୍ୟରେ ମଧ୍ୟ ମନ ଲାଗିବ ନାହିଁ। ତେଣୁ ଖାଦ୍ୟ ହିଁ ଜୀବନ ଧାରଣର ମୁଖ୍ୟ ଉତ୍ସ ବୋଲି କୁହାଯାଇଥାଏ। ତେବେ ଆମେ ଦେଖିବା ଖାଦ୍ୟର ପ୍ରକାର। ଆମେ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ ଏବଂ ସମୟ ଅନୁସାରେ ମଧ୍ୟ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ସେମିତିକି ସକାଳେ ଆମେ କିଛି ରୁଟି ଖାଉଛେ, ଭଜା ଖାଉଛେ। ଖରାବେଳେ ଆମେ ଖାଉଛେ, ଦ୍ୱିପହରେ ଆମର ଭାତ, ଡାଲି, ତରକାରୀ, ଏପରି କିଛି ଖାଦ୍ୟ ଆମେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଖାଦ୍ୟ ଖାଇଥାଉ। ତେବେ ପ୍ରଥମ ଦିନ ମନେକର ଆମେ ଖାଉଛେ ଭାତ, ଡାଲି, ତରକାରୀ, ଶାଗ। ଦ୍ୱିତୀୟ ଦିନ ଆମେ ଅଲଗା କିଛି ଖାଇପାରିବା, ଭାତ, ରୁଟି, ଡାଲମା, ଭଜା, ଖେଚେଡ଼ି, ଏହିପରି କିଛି ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଆମେ ଖାଇଥାଉ। ତେବେ ଖାଦ୍ୟର ଉପାଦାନ କ'ଣ ନା, ଖାଦ୍ୟର ଉପାଦାନ ହେଉଛି କୌଣସି ଖାଦ୍ୟ ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା ପଦାର୍ଥକୁ ସେହି ଖାଦ୍ୟର ଉପାଦାନ ବୋଲି ଆମେ କହିବା। ତେବେ ଦେଖିବା ଏଠି ଆମେ ଖାଦ୍ୟର ଉପାଦାନ ଉଦାହରଣ ନେଇକି ବୁଝିବା। ଯେମିତିକି ଭାତ ପାଇଁ କ'ଣ ଦରକାର ନା ଚାଉଳ ଆଉ ପାଣି ଦରକାର। ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୋଇଥାଏ। ଭାତ ରାନ୍ଧିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ପଡ଼ିଲା ନା ଚାଉଳ, ପାଣି ଏବଂ ତାପ। ଏହାଦ୍ୱାରା ଆମର ଭାତ ପ୍ରସ୍ତୁତ ହୋଇପାରିଥିଲା। ତେଣୁ ଏଇ ତିନୋଟି ଜିନିଷକୁ ଆମେ କହିପାରିବା ଖାଦ୍ୟର ଏଇ ଭାତ ରାନ୍ଧିବା ପାଇଁ ଆମର ଉପାଦାନ ଗୁଡ଼ିକ। ଠିକ୍ ଅଛି, ଖାଦ୍ୟର ଉପାଦାନ ବୋଲି ଆମେ କହିପାରିବା। ତେବେ ଏହିପରି ଆମର ଗୋଟିଏ ସାରଣୀ ମଧ୍ୟ ଦେଇଛି ବହିରେ, ଦେଖିପାରୁଥିବା ଖାଦ୍ୟ ଓ ତାହା ତିଆରି କରିବା ପାଇଁ ଆବଶ୍ୟକୀୟ ଉପାଦାନ। ଆମେ ଜାଣିଛେ ରୁଟି ଖାଦ୍ୟ ତିଆରି କରିବା ପାଇଁ ଆମକୁ ଅଟା ଦରକାର, ପାଣି ଦରକାର ଆଉ କିଛି ଲୁଣ ଦରକାର। ସେହିପରି ଆମେ ଡାଲମା ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, ଏହିପରି ବିଭିନ୍ନ ଉପାଦାନର ଆବଶ୍ୟକତା ପଡ଼ିଥାଏ। ସେହିପରି ଆମେ କହିପାରିବା ଭାତ ରାନ୍ଧିବା ପାଇଁ ଆମେ ଯେପରି ଜାଣିଲେ ଚାଉଳ, ପାଣି ଆବଶ୍ୟକ, ସେପରି ଆମେ ଯଦି ଖେଚଡ଼ି ରାନ୍ଧିବା, ଖେଚଡ଼ି ପାଇଁ କ'ଣ ଆବଶ୍ୟକ ନା ଖେଚଡ଼ି ପାଇଁ ଆମକୁ ଦରକାର ପଡ଼ିବ ଚାଉଳ, ଡାଲି, ଗୁଆ ଘିଅ, ଆଉ କ'ଣ ଆମର ନଡ଼ିଆ ମଧ୍ୟ ଦରକାର ପଡ଼ିବ। ହଁ, ଏହିପରି ବିଭିନ୍ନ ପରିବା ମଧ୍ୟ ଆମର ଲୁଣ, ପାଣି, ହଳଦୀ, ଏପରି ବିଭିନ୍ନ ପ୍ରକାରର ଉପାଦାନ ଆବଶ୍ୟକ ପଡ଼ିବ। ତେଣୁ ଏହିସବୁ ଆବଶ୍ୟକ ଉପାଦାନ ଗୁଡ଼ିକୁ ନେଇ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିପାରିବା। ତେବେ ଏବେ ଆମେ ଦେଖିବା ଖାଦ୍ୟ ଆମେ କେଉଁଠୁ ପାଉ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ, ଉଦ୍ଭିଦ ଠାରୁ ମିଳୁଥାଏ। ତେବେ ପୂର୍ବ ସାରଣୀରେ ଆମେ ଦେଖିଲେ ଯେ ଡାଲମା କିପରି ପ୍ରସ୍ତୁତ ହୁଏ ନା ଡାଲମା ପ୍ରସ୍ତୁତ ପାଇଁ ଆମେ ଦେଖିଲେ ବିଭିନ୍ନ ପ୍ରକାର ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଏସବୁ ଆବଶ୍ୟକ ପଡ଼ୁଛି।
ଏଗୁଡ଼ିକ ମଧ୍ୟରୁ ପାଣି ଆଉ ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦ ଠାରୁ ମିଳୁଛି। କିନ୍ତୁ ପାଣି ଆଉ ଲୁଣ ଆମେ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦରୁ ପାଇନଥାଉ। ସେହିପରି ଅଣ୍ଡା ତରକାରୀ କରିବା ପାଇଁ ବ୍ୟବହୃତ ଅଣ୍ଡା ଆମେ କେଉଁଠୁ ପାଉ ନା ପ୍ରାଣୀଠାରୁ ପାଉ। ତେଲ, ମସଲା ଏସବୁ ଉଦ୍ଭିଦଠୁ ପାଇଥାଉ। ତେବେ ପ୍ରାଣୀ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ, କିନ୍ତୁ ଅନ୍ୟ ସବୁ ଜିନିଷ ଆମକୁ ମିଳୁଛି ଏଇ ଆମର ଡାଲମା ପ୍ରସ୍ତୁତି କରିବା ପାଇଁ କିମ୍ବା ଅଣ୍ଡା ତରକାରୀ କରିବା ପାଇଁ। ଏଠି ଆମେ ଦେଖିବା ଆଉ ଗୋଟେ ସାରଣୀ, ଯେଉଁଥିରେ କି ବିଭିନ୍ନ ପ୍ରକାର ଖାଦ୍ୟ ଆଉ ସେଗୁଡ଼ିକର ଉତ୍ସ ବିଷୟରେ ଆମର ଗୋଟେ ସାରଣୀ ପ୍ରସ୍ତୁତ ହେଇଛି। ଏଠି ଆମେ ଦେଖିପାରିବା ଖାଦ୍ୟ ହେଉଛି ଖେଚଡ଼ି, ଯେଉଁଥିରେ କି ଆମର ଆବଶ୍ୟକ ପଡ଼ୁଛି ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ। ଏଠି ଆମେ ଦେଖିବା ଭାଗ କରାଯାଇଛି କେଉଁଠୁ ମିଳେ, ଏଇସବୁ ଉପାଦାନ ଗୁଡ଼ିକ କେଉଁଠାରୁ ମିଳୁଛି ଏବଂ ପ୍ରାଣୀ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ କେଉଁଗୁଡ଼ିକ। ପ୍ରାଣୀଠାରୁ କେଉଁ ଉପାଦାନ ମିଳୁଛି ନା ଏଠିରୁ ଆମେ ଦେଖୁଛେ ଖେଚୁଡ଼ି ପ୍ରସ୍ତୁତ ପାଇଁ ଗୁଆ ଘିଅଟି ଆମର ପ୍ରାଣୀଠାରୁ ମିଳିଥାଏ। କିନ୍ତୁ ଆଉ ଅନ୍ୟ ସବୁ ଜିନିଷ ଦେଖୁଛେ ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା ଆଉ ହଳଦୀ ଏସବୁ ଏଗୁଡ଼ିକ ଉଦ୍ଭିଦ ଠାରୁ ମିଳୁଛି। କିନ୍ତୁ ଲୁଣ ଆଉ ପାଣି ଉଦ୍ଭିଦ ଠାରୁ ବା ପ୍ରାଣୀ ଠାରୁ ମିଳିନଥାଏ। ଏଥର ଜାଣିପାରିଲେ ଆମେ ଉଦ୍ଭିଦ ଠାରୁ କେଉଁ କେଉଁ ଖାଦ୍ୟ ପାଉଛେ ଆଉ ପ୍ରାଣୀ ଠାରୁ କେଉଁ କେଉଁ ଖାଦ୍ୟ ଆମେ ପାଇଥାଉ। ଖାଦ୍ୟ ପ୍ରସ୍ତୁତି ପାଇଁ ଉପାଦାନ ଗୁଡ଼ିକ ଆମେ ଜାଣିପାରିଲେ। ଏଠି ଦେଖିବା କେତେକ ଖାଦ୍ୟର ଉପାଦାନ ଗୁଡ଼ିକ ଆମେ ଉଦ୍ଭିଦର ମୂଳ, କାଣ୍ଡ, ଫୁଲ, ଫଳ, ମଞ୍ଜି, ପତ୍ର ଇତ୍ୟାଦିରୁ ମଧ୍ୟ ଆମେ ପାଇଥାଉ। ଏଇସବୁ ଜିନିଷ ବ୍ୟବହାର କରିକି ମଧ୍ୟ ଆମର ଖାଦ୍ୟ ଉପାଦାନ ଗୁଡ଼ିକ ଆମେ ଖାଦ୍ୟ ପ୍ରସ୍ତୁତି କରିପାରିଥାଉ। ଯେମିତିକି ଆମେ ଦେଖିପାରିବା, କହିପାରିବା ଗାଜର। ଗାଜର ଏହା ଗୋଟେ କ'ଣ ମୂଳ, ଆମେ ଏହାକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେପରି ଆଳୁ, ଆଳୁଟା ଗୋଟେ ଆମର ଭୂନିମ୍ନସ୍ଥ କାଣ୍ଡ ଅଟେ, ତାକୁ ମଧ୍ୟ ଆମେ କ'ଣ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେହିପରି ଏଠି ଦିଆଯାଇଛି ଗୋଟେ ସାରଣୀ, ତୁମର ଦେଖିପାରୁଥିବ ସଜନା। ସଜନା ହେଉଛି ଗୋଟେ ଉଦ୍ଭିଦର ନାମ। ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ ଆମେ ସେଥିରୁ କ'ଣ ବ୍ୟବହାର କରୁ ନା ଫଳ, ଫୁଲ ଆଉ ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେହିପରି ମୂଳାକୁ,
ମୂଳାର ପତ୍ର, ମୂଳ ତାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେପରି କାକୁଡ଼ିର ଫଳ, ପିଆଜର ପତ୍ର, କାଣ୍ଡକୁ।
ଏଠି ଆମେ ଦେଖିଲେ ପ୍ରାୟ ପତ୍ର, ଫୁଲ, ଫଳ ଏସବୁକୁ ଆମେ ବିଭିନ୍ନ ପ୍ରକାରର ଉଦ୍ଭିଦର ବ୍ୟବହାର ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଏଠି ଆଉ ଗୋଟେ ଦେଖିବା ଆମର କଖାରୁ ଲତା, ଯେଉଁଟାକି ଏକ ଲତା ଜାତୀୟ ଉଦ୍ଭିଦ, ଯାହାର କି ଆମେ ପତ୍ର, ଫୁଲ, ଫଳ ଏବଂ କାଣ୍ଡକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଏଇଟା ଗୋଟେ ଲତା ଜାତୀୟ ଉଦ୍ଭିଦ ଅଟେ। ଠିକ୍ ଅଛି। ଏବେ ଦେଖିବା ଅନ୍ୟ ଜୀବ କ'ଣ ଖାଆନ୍ତି ସବୁ, ଅନ୍ୟ ଜୀବମାନେ ସବୁ କ'ଣ ଖାଆନ୍ତି। ଏଠି ଦେଖିବା ଗୋଟେ ସାରଣୀ ପ୍ରସ୍ତୁତ ହେଇଛି ତୁମମାନଙ୍କ ପାଇଁ, ଦେଖିପାରୁଥିବ। କୁକୁର ଜୀବ କ'ଣ ଖାଏ ନା ମାଂସ, ଭାତ, ରୁଟି, ଦୁଧ ଖାଏ। ପାରା ଧାନ, ମୁଗ, ବିରି ଆଦି ଶସ୍ୟ ଖାଇଥାଏ। ସେ
ସିଂହ ମାଂସ ଖାଇଥାଏ, ମାଛ, ଭାତ, ଜିଆ, ବିଭିନ୍ନ ପୋକଜୋକ ଆଦି ଖାଇଥାଏ।
ତେବେ ଆମେ ଦେଖିଲେ ଏଠି ବିଭିନ୍ନ ପ୍ରକାର ଜୀବ, ସେମାନଙ୍କର ଖାଦ୍ୟ ଅଲଗା ଅଲଗା ଅଟେ। ଏହି ଖାଦ୍ୟ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଉଦ୍ଭିଦମାନଙ୍କୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରାଣୀମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଦେଖିବା ଏଠି ଗୋଟେ ହେଉଛି ଶାକାହାରୀ, ମାଂସାଶୀ, ଆଉ ଗୋଟେ ହେଉଛି ସର୍ବାହାରୀ। ତେବେ ଶାକାହାରୀ ଆମେ କାହାକୁ କହିବା? ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ସେମାନଙ୍କୁ ଆମେ କହିବା ଶାକାହାରୀ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀଙ୍କୁ ଖାଆନ୍ତି ସେମାନେ ମାଂସାଶୀ। ଯେପରି ଉଦାହରଣ ଆମେ କହିପାରିବା ଯେ ଆମର କ'ଣ ମାଂସାଶୀରେ ଯାଉଛନ୍ତି ବାଘ, ସିଂହ, ଗଧିଆ, ବିଲୁଆ, ଗୋଧି, ଏମାନେ ମାଂସାଶୀ ଅଟନ୍ତି। ଶାକାହାରୀରେ ଆମର କିଏ କିଏ ଯିବ? ଠେକୁଆ, ହରିଣ, ହାତୀ, ଗାଈ, ଛେଳି, ଏମାନେ ଶାକାହାରୀ ଅଟନ୍ତି। ସେମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି ସେମାନେ ସର୍ବାହାରୀ ଅଟନ୍ତି। ସର୍ବାହାରୀର ଉଦାହରଣ କହିପାରିବା ଆମେ କୁକୁର, ମଣିଷ, କାଉ, କୁକୁଡ଼ା, ବିଲେଇ, ଏପରି ଏମାନେ ସମସ୍ତେ ସର୍ବାହାରୀ। ତେବେ ମଣିଷ ମଧ୍ୟ ସର୍ବାହାରୀ ଅଟେ, ମନେ ରଖିନେବା। ଠିକ୍ ଅଛି। ତେବେ ଏଠାରେ ଆମେ ଏ ବିଷୟଟିକୁ ବୁଝିପାରିଲେ ସମସ୍ତେ, ଖାଦ୍ୟ କ'ଣ, ଖାଦ୍ୟର ଉତ୍ସ ବିଷୟରେ ଜାଣିଲେ, ଏଇ ଖାଦ୍ୟ ବିଭିନ୍ନ ପ୍ରକାର ଉପାଦାନରୁ ଆମର ପ୍ରସ୍ତୁତ ହୋଇଥାଏ, ସେଇ ଉପାଦାନ ବିଷୟରେ ଜାଣିଲେ। ଏ ଉପାଦାନ ଗୁଡ଼ିକ ଆମର ଉଦ୍ଭିଦରୁ ମିଳିଥାଏ, ପ୍ରାଣୀଠାରୁ ପାଇଥାଉ ଆମେ। ତେବେ ଉଦ୍ଭିଦଜାତ ଉପାଦାନ ଜାଣିଲେ, ପ୍ରାଣୀଜାତ ଉପାଦାନ ଗୁଡ଼ିକ ଜାଣିଲେ ମଧ୍ୟ, ଏବଂ କେଉଁ କେଉଁ ପ୍ରାଣୀମାନେ କେଉଁ କେଉଁ ଖାଦ୍ୟ ଖାଆନ୍ତି, ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି, ସେଇ ବିଷୟରେ ଜାଣିଲେ, ଏବଂ ଖାଦ୍ୟ ଅଭ୍ୟାସ ଅନୁସାରେ, ଖାଦ୍ୟ ଖାଇବା ଅନୁସାରେ ସେମାନଙ୍କୁ, ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିପାରିଲେ ଶାକାହାରୀ, ମାଂସାଶୀ ଏବଂ ସର୍ବାହାରୀ। ଏବଂ ଏସବୁ ବିଷୟରେ ଜାଣିଲେ। ମନେ ରଖିନେବା, ମଣିଷ ସର୍ବାହାରୀ ଶ୍ରେଣୀର ଅଟେ।